ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏଇ ଭିଡ଼ିଓରେ ଦେଖିବା କି ବନ୍ଧାକୋବି ତରକାରୀ କିପରି ପ୍ରସ୍ତୁତ କରାଯାଏ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ସେଥିପାଇଁ ମୁଁ ଏହିସବୁ ପରିବା ନେଇଛି। ବନ୍ଧାକୋବିକୁ ମୁଁ ଏମିତି ଏଇ ସାଇଜ୍ର ଏମିତି କାଟି ନେଇଛି। କିଛି ଆଳୁ, ବିଟ୍, ଗାଜର, ଝୁଡ଼ଙ୍ଗ, ଟମାଟୋ, ପିଆଜ, ଅଦା ରସୁଣର ଛେଚା ଆଉ କିଛି କଞ୍ଚା ଲଙ୍କା। ଏହାପରେ ପ୍ରଥମେ ଆମେ କଢ଼େଇକୁ ଭଲ ଭାବରେ ଗରମ କରି ସେଥିରେ କିଛି ତେଲ ପକାଇ ନେବା ଆଉ ପରିବା ସବୁକୁ ଭଲ ଭାବରେ ଭାଜି ନେବା। ପରିବା ଭିତରେ ମୁଁ ବିଟ୍, ଗାଜର, ଝୁଡ଼ଙ୍ଗ, ଆଳୁ ନେଇଛି। ମୋ ପାଖରେ ଏଇସବୁ ପରିବା ଥିଲା। ଆପଣମାନେ ଏଥିରେ କ୍ୟାପ୍ସିକମ୍, ଗ୍ରୀନ୍ ମଟର ବି ନେଇପାରିବେ, ତା'ର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଏଥିରେ କିଛି ହଳଦୀ ଆଉ ଲୁଣକୁ ପକାଇକି ଏହାକୁ ଆମେ ପ୍ରଥମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭାଜି ହୋଇଯାଇଛି ଏହିସବୁ ପରିବା। ଏହାପରେ ପୁଣି ଥରେ କଢ଼େଇକୁ ଭଲ ଭାବରେ ଗରମ କରିନେବା ଆଉ ସେଥିରେ କିଛି ତେଲ ନେଇଯିବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ କିଛି ଜିରା ପକାଇ ନେବା ଆଉ କିଛି ତେଜପତ୍ର, କିଛି କଞ୍ଚା ଲଙ୍କା ପକାଇ ନେବା ଆଉ କାଟିକି ରଖିଥିବା ପିଆଜକୁ ପକାଇକି ଏହାକୁ କିଛି ସମୟ ପାଇଁ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଭାଜି ହେଲା ପରେ ସେଥିରେ ଆମେ ଅଦା ରସୁଣର ଛେଚାକୁ ପକାଇ ନେବା। ମୁଁ ଏଠି କୌଣସି ବଟା ମସଲା ବ୍ୟବହାର କରିନାହିଁ, ମୁଁ ଏମିତି ଛେଚି ଛାଚିକି ନେଇଛି। ଆଉ କିଛି ହେଙ୍ଗୁ ଏଥିରେ ପକାଇ ନେଇଛି। ହେଙ୍ଗୁ ଏଥିପାଇଁ ନେଇଛି କି ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ହେଙ୍ଗୁ ପକାଇଲେ ସେମାନେ ବନ୍ଧାକୋବି ଖାଇପାରିବେ, ତ ସେଥିପାଇଁ ମୁଁ ହେଙ୍ଗୁ ନେଇଛି। ଆଉ କାଟିକି ରଖିଥିବା କିଛି ଟମାଟୋ ନେଇଛି ଆଉ ଜିରା ଧନିଆର ଗୁଣ୍ଡ ନେଇଯାଇଛି। କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି। ଏହାକୁ କିଛି ସମୟ ପାଇଁ ଭାଜି ନେଇଛି। ଏହାପରେ ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବେ ଭାଜି ହୋଇଯାଇଛି। ସେଥିରେ କିଛି କରି ମସଲା ପକାଇକି ମସଲାକୁ ପୁଣି ଥରେ କିଛି ସମୟ ପାଇଁ କଷି ନେବା। ଏହାପରେ ଆମେ କାଟିକି ରଖିଥିବା ବନ୍ଧାକୋବିକୁ ପକାଇ ନେବା ଆଉ ମସଲା ସହିତ ବନ୍ଧାକୋବିକୁ ଭଲ ଭାବରେ ଭାଜି ନେବା ବା କଷି ନେବା। ଏହାକୁ କିଛି ସମୟ ପାଇଁ ସିଝିବା ପାଇଁ ଅଳ୍ପ ପାଣି ଦେଇକି ଛାଡ଼ି ନେବା। ଟିକେ ବନ୍ଧାକୋବି ସିଝିଲା ପରେ ଆମେ ଭାଜିକି ରଖିଥିବା ପରିବାକୁ ସେଥିରେ ପକାଇ ନେବା ଆଉ ପରିବା ସହିତ ବନ୍ଧାକୋବିକୁ ଭଲ ଭାବରେ ମିଶାଇ ନେବା ଆଉ ଏହାକୁ ଭଲ ଭାବରେ ପୁଣି କିଛି ସମୟ ସିଝେଇବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇସାରିଛି ବନ୍ଧାକୋବି। ଆଉ ଏଥିରେ ମୁଁ ଘରେ ପ୍ରସ୍ତୁତ କରି ରଖିଥିବା ଗରମ ମସଲା ପକାଇ ନେଇଛି ଆଉ ଏହାକୁ ପୁଣି ଥରେ କିଛି ସମୟ ପାଇଁ ଏହାକୁ କଷି ନେବା। ଏଥର ଆମର ପ୍ରସ୍ତୁତ ହୋଇଗଲା ବନ୍ଧାକୋବି। ସେଥିରେ କିଛି ମେଥି ପତ୍ର ପକାଇ ନେବା ଆଉ ପୁଣି କିଛି ସମୟ ପାଇଁ ଏହାକୁ ମିଶାଇ ନେବା ଆଉ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଗଲା ବନ୍ଧାକୋବି ତରକାରୀ। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ମୁଁ ନେଇ ଆସିବି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ। କମ୍ ମସଲାରେ ଖୁବ୍ କମ୍ ସମୟରେ ଏହିପରି ଭାବରେ ପ୍ରସ୍ତୁତ କରିନିଅନ୍ତୁ ବନ୍ଧାକୋବିର ତରକାରୀ। ଆଉ ଆପଣମାନଙ୍କୁ ଏହି ତରକାରୀଟି କେମିତି ଲାଗିଲା, ଆମକୁ କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।